ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକସ୍ଥିତ ନାୟନୀ କୋଇଲା ଖଣିରୁ କଣିହାଁ JITPL Jindal India Thermal Power ଲିମିଟେଡ୍କୁ truck ଯୋଗେ କୋଇଲା ପରିବହନ ମସୁଧାକୁ ବାହାଳସାହି ଗ୍ରାମ ପଞ୍ଚାୟତର ତିନୋଟି ଗ୍ରାମବାସୀ ବିରୋଧ କରିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ଅବଗତ କରାଯାଇଛି। ଉକ୍ତ କୋଇଲା ପରିବହନ ଛେଣ୍ଡିପଦାରୁ ଚାରବାଟି ଦେଇ ଲଙ୍ଗୁଳି, ଗୋଳାଗାଡ଼ିଆ, ଛୋଟ ତେନ୍ତୁଳି ଗ୍ରାମ ଦେଇ ଯାଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଓ ଗ୍ରାମ୍ୟ ରାସ୍ତା ଦେଇ ଡେରେଙ୍ଗ ଜେଆଇଟିପିଏଲ୍କୁ ନେବା ପାଇଁ ଯୋଜନା କରାଯାଇଛି। ଏନେଇ ଗ୍ରାମବାସୀ ବିରୋଧ କରିବା ସହିତ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି ପ୍ରଶାସନ ପକ୍ଷରୁ ଏହି ରାସ୍ତା ଦେଇ କୋଇଲା ପରିବହନ କଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆଇନର ଆଶ୍ରୟ ନେବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୋ ନାଁ ନାରାୟଣ ବେହେରା, ଘର ନଙ୍ଗୁଳି, ଜିପି ବାହାଳସାହି।
କ'ଣ ଅଭିଯୋଗ କଣ?
ଅଭିଯୋଗ କି ଆମର ଯୋଉ 5 ଜୁନରେ ଆସିଥିଲା ଏକ ଚିଠି JIPLରୁ ଡେରେଙ୍ଗର ଯେ ଆମ ଛୋଟ ତେନ୍ତୁଳି, ନଙ୍ଗୁଳି, ଗୋଳାଗାଡ଼ିଆ ଦେଇ କୋଇଲା ପରିବହନ କରିବା ପାଇଁ ନଇନି କୋଇଲା ଖଣିରୁ ଯେ ସେଥିପାଇଁ ଆମେ ତାଙ୍କୁ ବି ଡାଇରେକ୍ଟ ମିଟିଂ କରି ଗ୍ରାମ ସବୁ ଗ୍ରାମରେ ମନା କରିଦେଇଛୁ। ଆମ ଯେହେତୁ ଆମ ଛୋଟ ରାସ୍ତା, ଅଣଓସାର ରାସ୍ତା, ସେଇ ରାସ୍ତାରେ ଉଭୟ ପକ୍ଷେ ଚାଷ ଜମି ଆଉ ନଙ୍ଗୁଳି ଗ୍ରାମ, ଗୋଳାଗାଡ଼ିଆ ଗ୍ରାମ ଅବସ୍ଥିତ। ଛୋଟ ତେନ୍ତୁଳି ଗ୍ରାମ ବି ରାସ୍ତା କଡ଼ରେ ଘର ଦ୍ୱାର ଅଛି ଆଉ ବଡ଼ବେଣା କମସଲା। ଏଣୁ ଏହି ରାସ୍ତାରେ ଯଦି କୋଇଲା ପରିବହନ ହୁଏ, ବହୁତ କ୍ଷୟକ୍ଷତି ହେବ, ଯାହାକି କଳନା କରିହେବନି। କାରଣ ଉଭୟ ରାସ୍ତାରେ ଚାଷ ଜମି ଆଉ ବଗିଚା, ପନିପରିବା ଚାଷ ବିଲକୁଲ ଆଉ ହେବ ନାହିଁ। ଏଣୁ ଏହାକୁ ଆମେ ବିରୋଧ କରି ପୂର୍ବରୁ କଲେକ୍ଟର ପାଖରେ, ତହସିଲଦାର ପାଖରେ, ସବ୍ କଲେକ୍ଟର ପାଖରେ ଏମିତି ସବୁଠି ଦେଲା ପରେ ବି କିଛି ସୁଫଳ ମିଳିଲାନି। ପୁଣି ଆଜି ଏକତ୍ରିତ ହେଇ ଛଅଟି ଗ୍ରାମ ପୁଣି କଲେକ୍ଟର ପାଖରେ ଦେବା ପାଇଁ ଆସିଛୁ, ପ୍ରତିବାଦ କରିବା ପାଇଁ ଯେ ଆମ ଏହାକୁ ଅନୁମତି ଦିଆ ନଯାଉ, ଦେଲେ ବହୁତ ଅସୁବିଧା ହେବ ବା କ୍ଷୟକ୍ଷତି ହେବ।
ମୋ ନାଁ ନୂତନ ସୁରଥ, ଆମର ଗ୍ରାମ ହେଉଛି ଗୋଳାଗାଡ଼ିଆ। ଆମେ ଆଜି ତିନିଟି ପଞ୍ଚାୟତରୁ ଆସିଛୁ, ଛଅଟି ଗ୍ରାମ। ଆମେ ଆସିବାର କାରଣ ଆଜି ଆମର ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଯେ JIPL, Jindal India Power Limited, Dereng ପାଖରେ ଯେଉଁଟା ଅଛି ଆମର କଣିହାଁ ବ୍ଲକ, ସେ 5 ତାରିଖରେ, ଆମର ଜୁନ୍ 5ରେ ଗୋଟେ ନୋଟିସ୍ କରିଥିଲା ଆମ ଗାଁକୁ ଯେ ଆପଣଙ୍କ ଗ୍ରାମ ରାସ୍ତା ଦେଇ ଛେଣ୍ଡିପଦା ନୟନୀ କୋଇଲା ଖଣିକୁ କୋଇଲା ପରିବହନ କରିବା ପାଇଁ ଆମ ଗ୍ରାମ ରାସ୍ତାରେ। ତ ଯଦି ଟ୍ରକ୍ ଆମ ଗ୍ରାମ ରାସ୍ତାରେ ଯିବ, ଆମ ର ଚାଷବାସ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ଏବଂ ସେ ହେଉଛି ଅଣଓସାରିଆ ରାସ୍ତା, ଛୋଟ ରାସ୍ତା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଏବଂ ଛୋଟ ଛୋଟ ପକ୍କା ରାସ୍ତା। ତ ଉଭୟ ପାର୍ଶ୍ୱରେ ଜନବସ୍ତି ରହିଛି, ସ୍କୁଲ ରହିଛି, ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେଥିପାଇଁ ଆମେ ଏ ଘଟଣାକୁ ନେଇକି 12 ତାରିଖରେ ଛେଣ୍ଡିପଦା ତହସିଲଦାର ମହୋଦୟଙ୍କୁ, 16 ତାରିଖରେ ଆମର ଗ୍ରିଭାନ୍ସ ଡେ ଅନୁଗୁଳରେ କଲେକ୍ଟର ମହୋଦୟ ଏବଂ SP ମହୋଦୟଙ୍କୁ ଜଣେଇଥିଲୁ। ତାପରେ ମଧ୍ୟ ପ୍ରଶାସନ ତରଫରୁ କୌଣସି ଆଶ୍ୱସ୍ତି ଆମକୁ ମିଳିଲା ନାହିଁ। ସେଥିପାଇଁ ଆମେ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିଥିଲୁ ଛେଣ୍ଡିପଦା ଦେବଗଡ଼ ଛକରୁ ଛେଣ୍ଡିପଦା ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ତ ତହସିଲଦାରଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛୁ। ତା ସତ୍ତ୍ୱେ ମଧ୍ୟ 29 ତାରିଖରେ ଜଣେଇଥିଲୁ। ତା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ପ୍ରଶାସନ ତରଫରୁ ଡାକରା ହେଇନାହିଁ। ଏହି ବାବଦକୁ ନେଇକି ପୁଣି ପୋଷ୍ଟାଲରେ ଆମେ ପ୍ରଧାନମନ୍ତ୍ରୀକୁ, ରାଷ୍ଟ୍ରପତିଙ୍କୁ ମଧ୍ୟ ଜଣେଇଛୁ। ତ ଆଜି ପୁଣି ଆଉ ଥରେ ଆମେ କଲେକ୍ଟରଙ୍କୁ ଅନୁରୋଧ କରିବା ପାଇଁ ଆସିଛୁ ଯେ ଆମ ଗ୍ରାମ ରାସ୍ତାରେ କୋଇଲା ପରିବହନ ଟ୍ରକ୍ ନ ଯିବା ପାଇଁ ସେ ପରମିସନ୍ ନ ଦିଅନ୍ତୁ। କାରଣ ଗଲେ ବହୁତ ଗୁଡ଼ିଏ ଆମର ଜଙ୍ଗଲ, ଚାଷ ଜମି ନଷ୍ଟ ହେବ ଆଉ ସେ ଜଙ୍ଗଲରେ ହାତୀ ବି ରହୁଛନ୍ତି। ସେ ତାର ବାୟୁ ପ୍ରଦୂଷଣ ଆଉ ଶବ୍ଦ ପ୍ରଦୂଷଣ ପାଇଁ ସେମାନେ ବି ରହିପାରିବେନି। ଆମର ଯେଉଁ ଗୋରୁ ଗାଈ ସବୁ ଚରୁଛନ୍ତି, ବିଲ ବାଡ଼ି ଫସଲ ସବୁ ନଷ୍ଟ ହେବ। ତ ବିଭିନ୍ନ ସମସ୍ୟା ହେବ, ଶ୍ୱାସ ରୋଗରୁ ଧରି ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେବ। ତ କୋଇଲା ପରିବହନ ଯଦି ସେ କରିବା ପାଇଁ ଚାହୁଁଛି, ଆମେ ସରକାରଙ୍କୁ ଅନୁରୋଧ କରିଛୁ ଯେ ସେ ତାର ଗୋଟେ ବିକଳ୍ପ ରାସ୍ତା କରନ୍ତୁ ବା କୋଲ୍ କରିଡର କରନ୍ତୁ, ନହେଲେ କନଭର ଲାଇନ୍ କରିକି ସେ ତାଙ୍କର କୋଇଲା ପରିବହନ କରିବା ପାଇଁ ଆମେ ଅନୁରୋଧ କରିଛୁ। ତ ଆଜି ଏସ୍ପିଙ୍କୁ ଆମେ SP ମହୋଦୟଙ୍କୁ ଲିଖିତ ଆକାରରେ ଦେଲୁ। ବର୍ତ୍ତମାନ କଲେକ୍ଟର ସାର୍ ତ ପାଲହଡ଼ା ଯାଇଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ। ସେ ଆସିଲେ ଆଜି ଆମେ ଅପେକ୍ଷା କରିବୁ, ସେ ଆସିଲେ ବି ତାଙ୍କୁ ଆମେ ଆମର ଅଭିଯୋଗ ଜଣେଇବୁ।